ଆଜ୍ଞାମାନେ ଜୁହାର। ମୁଇଁ ସେ ଖଳାଉଧଉର କଥାନି କହୁଛେଁ, ଶୁନବେ। ଗୋଟେ ସହରେ ରଜା, ମନ୍ତ୍ରୀ ଆରୁ କୋଟୁଆଲ ତିନିଟା ଥାନ୍ ଯେ ଦିନେ କାଣା ହେଲା, ରଜା, ମନ୍ତ୍ରୀ ଆର୍ କୋଟୁଆଲ ଗାଧେଇ ଯାଉଥାନ୍। ଗାଧେଇ ଯାଉଥାନ୍ ଯେ ଗଲେ ଯେ ଗଲେ ଯେ ଗଲେ ଯେ ଗଲେ ଯେ ଗୋଟେ ଠାନେ କାଣା ହେଇଛେ, ଗୋଟେ ଜଣେ ଖଳାଉଧଉ ଥାଏ। ଖଳାଉଧଉ ଥାଏ ଯେ ସେ କୋଟୁଆଲ ଆର୍ ମନ୍ତ୍ରୀ ରଜାକେ କହିଲେ, ରହ ତ ଟିକେ ଆଜ୍ଞା ଅଟକୁ ବୋଇଲେ। ଆର୍ ରଜା ବି ହଁ ଠିକ୍ ଅଛେ। ରଜା ଟିକେ ଅଟକୁ ବେଲା ସେ ଦୁହି ପଟକେ, କୋଟୁଆଲ ଆର୍ ମନ୍ତ୍ରୀ। ଯେ ଖଳାଉଧଉକେ କହେଲା ଏନ୍ତା ଆଙ୍ଗୁଠି ଦେଖେଇକରି ଯେ ସେ ଖଳାଉଧଉ ଯୁଡ଼େ ଆଙ୍ଗୁଠି ଦେଖାଲା। ଯୁଡ଼େ ଆଙ୍ଗୁଠି ଦେଖାଲା। ଏତକର ରଜା ଯୋ ଗାଧେଇ ଯିମା ବୋଇଲା। ଯେତେବେଲକେ ମାନେ ଗାଧେଇ ଗଲେ, କଟୁଆଲର ମନ୍ତ୍ରୀ ଏ ଦୁଇଟା ଭଲ ବିଚାର ହଉଛନ୍, ରଜା କାଣା ଗୁଟେ ଆଙ୍ଗୁଠି ଦେଖାଲା ଯେ ସେଆଡ଼େ ଖଳାଉଧଉ ଯୁଡ଼େ ଆଙ୍ଗୁଠି ଦେଖାଲା, ଏଇଟା କାଣା ବୁଝି ନି ପାରିଲା ଯେ ବୋଲା ବୋଲି ହଉଛନ୍ ଦୁଇ ପଟ। ଯେ
ଧରବି କେ ଧରବ।
ରଜା ତ ବୁଝି ପାରିଲା, ସେ ଯାଉଛେ। ତାପରେ ସେମାନେ ଯେତେବେଳେ ବନ୍ଦକେ ଅମିରିଲେ, ତାପରେ ଭଟା ବାହାର ନେଇ ଯିବେ କେଁ? ଭଟା ବାହାର ଯେତେବେଳେ ଗଲେ, ସେ ଦୁହି ପଟ ସାଙ୍ଗ ହେଇକିରି କଥାବାର୍ତ୍ତା ହଉଛନ୍। ଆରେ ରଜା ଯେନ୍ କଥାଟା କହିଲା ଆମେ ବୁଝି ନି ପାରିଲା, କାଲ୍କେ ଯଦି ପଚରେଇ ଦିଏ କେନ୍ତା କର୍ମା ବୋଲିକିରି ଦୁହି ପଟ ତ ଅକଲ ଗୁଡ଼ୁମ ହେଇଯାଉଛନ୍। ତାପରେ ହଉ କାଁ କର୍ମା, ଗାଧୁ ବୋଇଲେ ଗଧା ଗୁଧି କଲେ ଆର୍ ଘରକେ ଆଇଲେ। ଘରୁ ଫେରେ ରଜା ଠାନ୍କେ ଗଲେ। ରଜା ତାପରେ ପାରେ ଗଲା। ପାରେ ଯେତେବେଲେ ଗଲା, ଯାଉଛନ୍ ଯାଉଛନ୍ ଆର୍ ଅଧା ବାଟେ ରଜା ଆଜ୍ଞା କଥା ପଦେ ପଚରାମୁ। ରଜା ବୋଲছে, କାଁ କଥା ଗୋ ପିଲେ? ହଁ, ସେ ଟା କାଣା ବୋଇଲା ଯେ ତ ଆମେ ବୁଝି ନି ପାରିଲୁ। ଠିକ୍ ଅଛେ ବୋଇଲେ ଆର୍ ହେତିର୍ କଥା ମୁଇଁ କହେମି ବୋଇଲେ ଆର୍ ପାରେତ ଗଲେ। ପାରେତରୁ ବୁଲିକିରି ଆଇଲେ ଆରୁ ଯାର୍ ଯାର୍ ଘରକେ ସେମାନେ ଗଲେ, କଟୁଆଲ ଆର୍ ମନ୍ତ୍ରୀ। ତାପରେ ସେ ଦୁହି ପଟ ବିଚାର ହଉଛନ୍, ଆରେ ରଜା ତ ମାନ ମୁସ୍କିଲ କଲା, ଏଇଟା ଦିନେ ନା ଦିନେ ଆମକୁ ପଚରାବା ବୋଇଲେ କାଁ ଉତ୍ତର ଦେମା, ଏଇଟା ତ ଆମେ ବୁଝି ନି ପାରିଲା ବୋଇଲେ। ଆର୍ ଏଇ ସରେ ଦୁହି ପଟ କାଣା କଲେ, ସେ ଖଳାଉଧଉ ଘରକେ ଟଙ୍କା 20-20 ହଜାର ଧରଲେ ଆର୍ ପଚରେଇ ଗଲେ ଯେ ଠିକ୍ ସକାଳୁ ସେ ପୁରା ଛୁଆ ପିଲା ଗୁଡ଼େ ଅଛନ୍, ସେ ତ ଖୋଲା ଉଧେଇ ଉଧେଇକିରି ପରିପୋଷଣ କରୁଛେ ତାର୍ ଛୁଆମାନଙ୍କୁ। ଯେ ଇ ସମୟ ଆଗେ ସକାଳୁ ସେ ପଖାଳ ପାନ୍ ଖାଇକରି ରେଡ଼ି ହେଇକରି ଯେତେବେଲେ ବାହାରୁଥାଏ, ସେତ୍କି ବେଲକେ ଇ ଦୁଇ ପଟ ମାଡ଼ି ବସଲେ। ଦେଖିଦେଲା ଖଳାଉଧଉ, କାହିଁ ଏଇଟା ଆସିଲେ, ଏଇଟା ମନ୍ତ୍ରୀ ଗୋଟେ କେବେ କାଲେ ନେଇ ଆସନ୍, କେନ୍ତା ଏଇଟା ଦୁଇ ପଟ ଆମର୍ ଘରକେ ଆଇଲେ ବୋଇଲେ। ଆରୁ ଠିକ୍ ଅଛି ଆଜ୍ଞା, ମୁଇଁ ତ ବାହାରୁଥିଲି ମୋର୍ କାମ୍କେ, ଆସିଲେ ବୋଇଲେ ମୁଇଁ ଟିକେ ଅଟକିବାର୍କେ ପଡ଼ବା ବୋଇଲା। ଆରୁ ଘରକେ ଗଲା ପୁରା କାଣା ପାଏବା, ପଟି ପୁଟା ଗୋଟେ ଆନିଦେଲା ଆର୍ ବସ ବୋଇଲା। ତାରୁ ବସଲେ ଦୁହି ପଟ। ଏତକର ହଉ ଆଜ୍ଞା, ଯାହା ଯାହା ଟିକେ କହ, ମୁଇଁ ତ ଦେଖୁଛ ପରିବାର ପୋଷୁଛେଁ ଏଥି, ଖୋଲା ଉଧେଇ ନେଇ ଗଲେ ଚଲେନି ବୋଲେ ଯାହା ଯାହା କହ ବୋଇଲା। କହେମୁ ଯେ କହବାର୍ ଲାଗି ତ ଆସିଛୁଁ। ତାପରେ କହିଲେ ଯେ ହଁ, କାଣା କହୁଛ କହ। ଯେ ମନ୍ତ୍ରୀ ବୋଇଲା, ଯେନ୍ ପରଦିନ ଆମେ ଯେନ୍ ଗାଧେଇ ଯାଉଥିଲୁ, ଆମର୍ ରଜା ଗୋଟେ ଆଙ୍ଗୁଠି କେନ୍ତା ଦେଖାଲେ ଯେ ତୁଇ ଯୁଡ଼େ ଆଙ୍ଗୁଠି ଦେଖାଲୁ। ହେଁ, ହେଟା କାଁ କଥା ଯେ ତମେ ନେଇ ଜାଣିଲ? ହେଟା କାଣା କଥା ଯେ ନେଇ ଜାଣିଲ ବୋଲେ, ନେଇ ତ ଜାଣିଲୁ। ଏ ବାବୁ, ଟଙ୍କା 10-10 ହଜାର ନେବୁ ପଛେ ଆର୍ ତୁଇ କହ ସେ କଥାଟା ବୋଇଲେ। ତାପରେ ଇଏ କହିଲା, ହେଟା କେଁ ତୁଇ ଜଣେ କାଁ ବୋଇଲେ, ଏଟା ରଜା ତୁଇ ଏକଲା କାଁ ବୋଇଲେ ଯେ ହଁ, ମୁଇଁ ଏକଲା ଦୁଇ ଲୋକର୍ କାମ କରସିଁ ବୋଲିକିରି କହିଲେ। ଏତକରି ଦୁଇଟା ଟୁପୁର ଫୁସୁର, ଆରେ ମୁସ୍କିଲ ହେଲା, ରଜା ହେଥିର୍ ଲାଗି ଆମକୁ କିଛି ନି କହେବା, ଇ ଦୁଇ ଲୋକର୍ ପରେ କାମ କରବା।
ତୁଇ ଏକଲା କାଁ ବୋଲା କି ହଁ, ମୁଇଁ ଦୁଇ ଜଣର କାମ କରମି ବୋଲିକିରି କହିଲା। କେନ୍ତା କର୍ମା ବୋ, ଏଇଟା ମୁସ୍କିଲ ହେଲା, ଆମର୍ କୁଟୁମ୍ବର ଦାନା ମାରବା ଏଇ ଖଳାଉଧଉ ବୋଇଲେ। ଆର୍ ଯେନ୍ 10-10 ହଜାର ଧରିଛୁ ତୁଲି ଆଡ଼୍ ପଲେଇ ଗଲେ ଆରୁ କଥାବାର୍ତ୍ତା ହେଲେ ଆର୍ 10-10 ହଜାର ଦେଇଥାଉଁ, ଏ କାମ ନେଇ କରେ ବାବୁ, ଆମର୍ କୁଟୁମ୍ ମରିଯିବେ ବଲମା ଆର୍ ତାହାକେ ଭୁର୍ତାମା ଆର୍ ଫେର୍ 10-10 ହଜାର ଦେଇଦେମା ବୋଇଲେ। ଆଇଲେ ଆର୍ ଫେର୍ 10-10 ହଜାର ଦେଇଦେଲେ। ହଁ ବାବୁ, ତୁଇ ଇ କାମ ନେଇ କରବୁନୁ ବୋଇଲେ ଆମେ ଯାଉଛୁଁ। ହେଁ, ମୁଇଁ ଆର୍ ମନ୍ତ୍ରୀ ହେମି, ପାୱାର ମୁଇଁ ପାଇମି, ପାଠ ସାଠ ପଢ଼ିନି କିଛି ନି, ଆରୁ କାଇଁ ହେନ୍ତା କଥା କର୍ମି, ଯ ଅଚିନ୍ତା ଯ ବୋଇଲା। ମୋ ପାରା ତ ଗଣ୍ଠାଲା 40,000 ଟଙ୍କା। ତୋର ଗଲେ ଦୁଇ ପଟ ଗଲେ। ତାର ଆର ଦିନ ହେନ୍ତା ସକାଲୁ ଗଦା ଫଦା କରି କରି ରଜା ସାଙ୍ଗେ ତ ସେମାନେ ପାରେତ ବୁଲି ଯିବେ। ଯେତେବେଲେ ପାରେତ ବୁଲି ଯାଉଥା, ତାର ଆର ଦିନ ହେନ୍ତା ପାରେତ ଗଲା ବେଲେ ଯାଉଛନ୍ ଏଇଟା ତିନି ଜଣ ଯେ ରଜାକେ ସେ ଦୁଇ ପଟ ଫେର୍ କହିଲେ କଟୁଆଳ ମନ୍ତ୍ରୀ ଯେ ଆଜ୍ଞା, ସେଦିନ ଯେନ୍ ଗାଧେଇ ଯାଉଥିଲା ସେଦିନ ତମେ ଯେନ୍ ଗୋଟେ ଆଙ୍ଗୁଠି ଦେଖାଲ, ଖଳାଉଧଉ ଯୋଡ଼େ ଆଙ୍ଗୁଠି ଦେଖାଲା ଯେ ହେଟା ତ ବୁଝି ନି ପାରିଲୁ ଆଜ୍ଞା। ଏଟା କାଁ କଥା ଯୋଉ ପିଲେ ନି ବୁଝି ପାରିଲ ବୋଇଲା ରଜା। ଆରୁ ହେଟା ମୁଇଁ ତାହାକେ କହିଲି, ତମେ ପାଇସୁ କେରେ ବାବୁ ବୋଇଲେ ଯେ ହେଟା ତାପରେ ବୋଇଲା ଦୁଇ ଦୁଇ ତମେ ମିଲସି ଆଜ୍ଞା ବୋଇଲା। ହେଟା କେନେ ବୁଝିପାରିଲ? ତାର ଆର ଦିନ ଓହୋ, ରଜା ବି ଠିକ୍ କହୁଛେ ବୋଇଲେ, ଆମଠାନୁ ଟଙ୍କା ତ ଠକି ନେଇଛେ, କେନ୍ତା କରସୁଁ ବୋଇଲେ ଆର୍ ଦେହି ପଟ। ତାପରେ ରଜାକୁ କହିଲେ ଯେ ଆଜ୍ଞା, ଆମେ ନି ବୁଝିପାରିଲୁ, ଆର ତ ଗଲୁ ଆର୍ ତାହାକେ 40,000 ଟଙ୍କାଟେ ଦେଇ ଦେଇଛୁ ଯେ ମଗେଇ ଦେଇ ପାରବ କାଁ ବୋଇଲେ। ରଜା ବୋଲଛେ, ତମେ ଦେଇ ଦେଇଛ ପଇସା, ସେନ କିଏ ନେଇ, କିଏ ଜଣେ ଥିତା କି ସାକିଟି ଥିତା ବୋଇଲେ ତାହାକେ ପଇସା ମୁଇଁ ମଗେଇ ଦେଇ ପାରତି। ମୁସ୍କିଲରେ ଏଇଟା ପକେଇ ଦେଇଛେ, ତାମାନେ ତମେ ଏଇଟା ପଡ଼ିଗଲ ମୁସ୍କିଲରେ। ଠିକ୍ ଅଛି, ତାର ବିଚାର କର୍ମି ମୁଇଁ, ଯୋ ଯୋ ତ ଆମର କାମେ ଯାଉଁ ବୋଇଲେ। ତାପରେ ଗଲେ, ଫେର୍ ଦିନଟେ ଗଲା। ସେ ପାରେଦରୁ ସେମାନେ ବୁଲି ବୁଲାକରି ଯେତେବେଳେ ବେଲବୁଡ଼ାକେ ଫିରଲେ, ତାଙ୍କର ଯାର୍ ଯାର୍ ଘରେ ସେ ସେ ରହୁଛନ୍। ରଜା ତାର୍ ଘରେ ରହୁଛେ, ସେ ମାନେ ତାଙ୍କର ଘରମାନଙ୍କରେ ରହୁଛନ୍। ଯେତେବେଲେକେ ରାତି ଶୋଇଲା ବେଲକେ ତାର୍ କଥା ମନେ ପଡ଼ଲା, ଆରେ କଟୁଆଲାର ମନ୍ତ୍ରୀ ତ ମୋତେ କଥାଟେ କହିଛନ୍, ଟିକେ ଏଥିରେ କଥାଟେ ପ୍ଲାନିଂଟେ କଲେ ଯାଇକିରି ବୋଇଲା ରଜା। ଏତକର ରାଣୀକେ ଡାକଲା ଆରୁ ରାଣୀ, ଶୁଣ ତ ଆଜ ମୋର୍ କଥାଟେ ହେଲା। କାଣା ଗୋ? ଯେ ତମେ କାଲ୍କେ ତମର୍ ମା ଘରକେ ଯିବ। ରାଣୀ ତ ଟିକେ ରଜା ସେ ଖଟି ଆଇଲା ଦିନୁ ନେଇ ଯିବାର୍ ଥିଲେ ତାର୍ ମା ଘରକେ, କେନ୍ତା ଏନ୍ତା କହୁଛନ୍ ଗା ବୋଲୁଛେ। ଆରେ ତୁଇ ବାଧ୍ୟ ଯିବୁ, ତୁଇ ମୁଇଁ ଯେନ୍ କଥା କହେସିଁ ସେ କଥା ବାଧ୍ୟ, ତାର୍ ମାନେ ମୁଇଁ ନି ଠକେ। କାଲ୍କେ ତୁଇ ବଢ଼େ ପର ଟିକେ ସଜବାଜ ହେବୁ ଆର୍ ତୋର୍ ମା ଘରକେ ଯିବୁ ଏକା, ଯିଏ ନେଇଗଲେ ବି ନେଇ ଆଇବୁ, ବ୍ରହ୍ମା ଛାଡ଼ି ଯେନ୍ତା ଲୋକକେ ଦେଖିଲେ ବି ତୁଇ ନେଇ ଆଇବୁ। ତୋର୍ ମା ଘରକେ ତୁଇ ଯିବୁ, ଜବ ତକ୍ ମୁଇଁ ଯିମି ତବ ଆଇବୁ। ରାନୀ ତ ଯେନ୍ତା ହେଲେ ତାର୍ ମନ୍ ଟିକେ ଔଷଧ ନାଇଁ ହେବା କେଁ, ମା ଘର୍ ଦେଖବାର୍ ନାଇଁ ତାହେଲେ ଖଟିଆ ହେଲା ଦିନ ଲେହେଟିବାର୍ ନାଇଁ। ଠିକ୍ ଅଛେ ବେଲା। ତାପରେ ଶୋଇଲେ ଦୁଇ ଲୋକ। ରାତିରେ ଯେନ୍ତା 4 ବାଜଲା କି ରଜା ରାନୀକେ ଉଠେଇଦେଲା, ଉଠ ଉଠ, ସମୟ ହେଇଗଲା। ରାନୀ ଉଠେଇକିରି ତ ଔଷଧ ହେଇକିରି ଗଦା ଫଦା ତାର ତେଲ ଫୁଲ କୁରି ରାପି ହେଇକିରି ରେଡ଼ି, ମା ଘରକେ ଯିବା ଲାଗି ତ ଔଷଧ ହଉଛେ ରାନୀ। ତାପରେ ରେଡ଼ି ରୁଡ଼ା ହେଇଗଲା। ଏନ୍ତା କରିକିରି ସେ ଭେଷଭୂଷଣ ହେତେ ହେତେ ପହ ପହ ହେଇଗଲା।
ହପ ହେଇକିରି ପୁରା ସକାଳ ପାଇଗଲା କି କୋଟୁଆଲ ମନ୍ତ୍ରୀ ଆସିଲେ।